ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ, ପେଡ଼ିଆଟ୍ରିସିଆନ୍, ନିଓନାଟୋଲୋଜିଷ୍ଟ। ଗୋଟେ ଶିଶୁ ଜନ୍ମ ହେଲା ପରେ ତାର ବେସିକ୍ କେତେଟା ଜିନିଷ ଆବଶ୍ୟକତା ଥାଏ। ପ୍ରଥମ ହେଲା ତାର ଖାଇବା। ମା ପେଟରେ ଥିଲାବେଳେ ତାକୁ ଖାଦ୍ୟ କଣ୍ଟିନ୍ୟୁଅସ୍ ମିଳିଥାଏ, କିନ୍ତୁ ମାଠୁ ଅଲଗା ହେଲା ପରେ ପିଲାକୁ ଖାଦ୍ୟ ମଝିରେ ମଝିରେ ଆବଶ୍ୟକ ପଡ଼ିଥାଏ। ତେଣୁ ପ୍ରଥମ 24 ଘଣ୍ଟା ପିଲା ବିଭିନ୍ନ ସମସ୍ୟାରେ ପୀଡ଼ିତ ହୋଇପାରେ। ତେଣୁ ଖାଇବା ଯଦି ଠିକ୍ ସମୟରେ ନ ମିଳେ, ତାହେଲେ ପିଲାମାନଙ୍କର ସୁଗାର ଲେଭେଲ୍ ଫଲ୍ କରିଯାଏ, ପିଲା ବେମାର ହେଇଯାଆନ୍ତି। ତେଣୁ ବ୍ରେଷ୍ଟ ଫିଡ଼ିଂଟା ପ୍ରତ୍ୟେକ ପିଲାର ପ୍ରଥମ ଘଣ୍ଟା ଭିତରେ ଆରମ୍ଭ କରି ପ୍ରତି 2 ଘଣ୍ଟାରେ କଣ୍ଟିନ୍ୟୁ କରିବା ଦରକାର ଏବଂ ପିଲାର ପରିସ୍ରାକୁ ମଧ୍ୟ ନଜର ରଖିବା। ପ୍ରଥମ ଦିନେ 2 ଦିନ କ୍ଷୀର ଟିକେ କମ୍ ହୁଏ, ସେଇ ପିରିୟଡ଼ରେ ପିଲାର ପରିସ୍ରା ମଧ୍ୟ ଟିକେ କମ୍ ହେଇପାରେ, 2-3 ଥର ଦିନ ଭିତରେ ପରିସ୍ରା କରିପାରେ। କିନ୍ତୁ ଦ୍ୱିତୀୟ ଦିନ ପରେ ପିଲାର ଖାଇବା ବଢ଼ିଥାଏ, ମାଆର କ୍ଷୀର ମଧ୍ୟ ବଢ଼ିଥାଏ, ପିଲାର ଖାଇବା ବଢ଼ିଥାଏ, ଯେଉଁଥିରେ କି ଗୋଟେ ପିଲା ଯଦି ଆଡିକ୍ୱେଟ୍ ମା କ୍ଷୀର ଖାଉଛି, ତାହେଲେ ସେ 6ରୁ 8 ଥର ପରିସ୍ରା 24 ଘଣ୍ଟା ଭିତରେ କରିବା ଦରକାର। ତେଣୁ ପ୍ରଥମତଃ ଖାଇବାଟା ବ୍ରେଷ୍ଟ ଫିଡ଼ିଂ ପିଓରଲି ଯଦି କରାଯାଏ, ସେଥିରେ ସଂକ୍ରମଣର ସମ୍ଭାବନା କମ୍ ଥାଏ। ଆମେ କହୁଛୁ 6 ମାସ ପର୍ଯ୍ୟନ୍ତ ପିଲା କେବଳ ମା କ୍ଷୀରରେ ରହିବା ଦରକାର। ବାହାରୁ କିଛି ପାଣି କିମ୍ବା ଅନ୍ୟ କୌଣସି ଘୁଟି, କୌଣସି ଜିନିଷ ବାହାରୁ ଦେବା କଥା ନୁହେଁ। କେବଳ ଡାକ୍ତର ପ୍ରେସକ୍ରାଇବ୍ କରିଥିବା ଭିଟାମିନ୍ସ କିମ୍ବା ଟୀକା, ଏଗୁଡ଼ା ଯେଉଁଗୁଡ଼ା ପାଟିରେ ଦିଆଯାଏ, ସେଇ ଜିନିଷ ଗୁଡ଼ାକ ଆମେ ଦେଇପାରିବା। ତା ଛଡ଼ା କେବଳ ମା କ୍ଷୀର ହିଁ ଦେବା, ଯେଉଁଥିରେ କି ସଂକ୍ରମଣଠୁ ଦୂରେଇ ରହିପାରିବା। ନର୍ମାଲି ମାଆମାନଙ୍କର ଖାଦ୍ୟରେ ଅଧିକ ପରିମାଣର ପାଣି ରହିବା ଦରକାର, ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ, ବିଶେଷ କରି ଡେୟାରୀ ପ୍ରଡ଼କ୍ଟ। ଯଦି ନନ୍ ଭେଜିଟେରିଆନ୍ ଥିବେ, ନନଭେଜ୍ ବି ଖାଇପାରିବେ। ତେଣୁ ପ୍ରିଭିୟସଲି ବହୁତ ଟାବୁଜ୍ ଅଛି ସୋସାଇଟିରେ, ଯେଉଁଥିରେ କି ବହୁତ ଜିନିଷକୁ ମନା କରାଯାଏ ମାଆମାନଙ୍କୁ ଖାଇବା ପାଇଁ। ସେମିତି କିଛି ଆଜି ଦିନରେ ନାହିଁ। ବିଶେଷ କରି ଆମେ କେତେ ଗୁଡ଼ା ଜିନିଷ ଅଧିକ ଖାଇବା ପାଇଁ ଏନକରେଜ୍ କରୁ, ଯେଉଁଥିରେ କି ମାଆର ଯେଉଁ କ୍ଷୀର ତିଆରି ହେବ, ସେ ତ ସଫିସିଏଣ୍ଟ କ୍ୱାଣ୍ଟିଟିରେ ତିଆରି ହେବ ଏବଂ ପିଲାର ଆବଶ୍ୟକତା ସେଇଥିରେ ପୁରା ହେବ। ତେଣୁ ମା ଯଦି ସଫିସିଏଣ୍ଟ ପରିମାଣରେ ଖାଏ, ତାହେଲେ ପିଲାର ଆବଶ୍ୟକତା ପୁରା ହେଇପାରିବ। ପିଲା ଯେତେବେଳେ ଜନ୍ମ ହେଉଛି, ହସ୍ପିଟାଲରେ ଜନ୍ମ ହେଉଛି, ତାହେଲେ ଡାକ୍ତର କ'ଣ କରିବ ନା ସେ ପିଲାକୁ ସମ୍ପୂର୍ଣ୍ଣ ରୂପେ ଏକ୍ଜାମିନ୍ କରିବା ଦରକାର। ବିଶେଷ କରି ପିଲାର କୌଣସି ଜନ୍ମଗତ କିଛି ଦୋଷ ଅଛି କି ନାହିଁ, ସେଇଟାକୁ ଭଲକରି ଦେଖିବା ଦରକାର। ପିଲାର ଓଜନ ଠିକ୍ ଅଛି କି ନାହିଁ, ପିଲା ମା ଠାରୁ ଠିକ୍ ସେ ଖାଇପାରୁଛି କି ନାହିଁ, ପିଲାର ବଡି ଟେମ୍ପରେଚର ଠିକ୍ ସେ ମେଣ୍ଟେନ୍ ହେଉଛି କି ନାହିଁ, ଏସବୁ ଜିନିଷ ଭଲକରି ଦେଖିବା ଦରକାର। ଏବଂ ବିଶେଷ କରି ଛୁଟି ଯଦି ପିଲାକୁ ଜଲ୍ଦି ଘରକୁ ପଠାଇ ଦିଆଯାଉଛି, ସେ ସିଚୁଏସନରେ ପିଲାର ଗଲା ସମୟରେ ଜଣ୍ଡିସ୍ର ଇଭାଲୁଏସନ୍ ହେବା ଦରକାର। କାରଣ ଛୋଟ ପିଲାମାନଙ୍କର ଜଣ୍ଡିସ୍ ଗୋଟେ ବଡ଼ ସମସ୍ୟା, ଯେଉଁଥିରେ କି ଆଗକୁ ଯାଇକି ପିଲାର ମସ୍ତିଷ୍କ ପାଇଁ ସମସ୍ୟା କ୍ରିଏଟ୍ କରିପାରେ। ତେଣୁ ପ୍ରତ୍ୟେକ ପିଲା ଯଦି ହସ୍ପିଟାଲରୁ ଛୁଟି ହେଉଛି, ଛୁଟି ହେବା ପୂର୍ବରୁ ତା'ର ଜଣ୍ଡିସ୍ ବିଷୟରେ ପ୍ରପର ଇଭାଲୁଏସନ୍ ହେବା ଦରକାର ଏବଂ ଡାକ୍ତର ଯଦି ଆଡ଼ଭାଇସ୍ କରନ୍ତି, ତାହେଲେ ସେ ପିଲାକୁ ଆଉ ଥରେ ଡାକ୍ତରଙ୍କ ପାଖକୁ ନେଇକି ଦିନେ 2 ଦିନ ପରେ ମଧ୍ୟ ତା'ର ଯାଞ୍ଚ କରାଯାଇପାରିବ। ତେଣୁ ମାଆମାନେ ପିଲାକୁ ଯେତେବେଳେ ନିଜେ କେୟାର ନେଉଛନ୍ତି ଘରେ, ସେମାନେ ଦେଖିବେ ଫିଡ଼ିଂ ଯଦି ପିଲା ଠିକ୍ସେ ନେଉଛି, ପିଲାର ବଡି ଟେମ୍ପରେଚର ଠିକ୍ ମେଣ୍ଟେନ୍ ହେଉଛି, ପିଲାର ଜଣ୍ଡିସ୍ ନାହିଁ, ହଳଦିଆ ଦେଖାଯାଉନି, ତାହେଲେ ଆମେ ଜାଣିବା ପିଲାଟି ସୁସ୍ଥ ଅଛି। ଯେକୌଣସି ସମୟରେ ପାଇବା କି ପିଲାଟି ଠିକ୍ସେ ଖାଇପାରୁନି କି ବହୁତ ଜୋରରେ ନିଶ୍ୱାସ ନେଉଛି କି ଛାତି ଭିତରକୁ ପଶିଯାଉଛି କି ରଙ୍ଗ ଫିକା ପଡ଼ିଯାଉଛି କି ରଙ୍ଗ ହଳଦିଆ ଦେଖାଯାଉଛି କି ଏକ୍ସେସ୍ ବାନ୍ତି କରୁଛି, ପେଟ ଫୁଲେଇ ଦେଉଛି, ତାହେଲେ ଏମିତିଆ କିଛି ସମସ୍ୟା ଯଦି ଦେଖାଦିଏ, ତାହେଲେ ସେ ଡାକ୍ତରଙ୍କ ପରାମର୍ଶ ଇମିଡ଼ିଏଟଲି କରିବା ଉଚିତ। ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ 6 ମାସ ପର୍ଯ୍ୟନ୍ତ କରିବା ପାଇଁ କହୁଛୁ। ଏକ୍ସକ୍ଲୁସିଭ୍ ମାନେ ସେ ବାହାରୁ ଯେଉଁ ଖାଦ୍ୟ ଆମେ ଦେଉଛୁ, ତାକୁ କେବଳ 6 ମାସ ପୂରିକି 7 ଚାଲିଲେ ହିଁ ପିଲାଙ୍କୁ ବାହାର ଖାଦ୍ୟ ଦେବା କଥା। ତେଣୁ 6 ମାସ ଆଗରୁ ବିଶେଷ କରି ବାହାର ଖାଦ୍ୟ ଦେବା କଥା ନୁହେଁ। ବହୁତ ସମୟରେ ଏମିତି ହେଇଥାଏ କି ମାଆମାନଙ୍କୁ ଲାଗେ କି ଆଜି ମୋ ପିଲାର ପେଟ ପୁରୁନି। ତେଣୁ ପ୍ରଥମେ ଆମେ ମାଆମାନଙ୍କୁ କନଫିଡେନ୍ସ ଦେଉ କି ଯଦି ପିଲାର ଓଜନ ବଢ଼ୁଛି ଆଉ ଦିନରେ 6ରୁ 8 ଥର ପରିସ୍ରା କରୁଛି, ତାହେଲେ ସେଟା ସେ ପିଲାକୁ ବାହାରୁ ଦେବାର କୌଣସି ଆବଶ୍ୟକତା ନାହିଁ। ଆମେ ଉଚିତ ସମୟରେ ବାହାର ଖାଦ୍ୟ ଆରମ୍ଭ କରିବା। ଆଉ ବାହାର ଖାଦ୍ୟକୁ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କହୁଛୁ, କାହିଁକିନା ଆମେ ଚାହୁଁଛୁ କି ମା କ୍ଷୀର କଣ୍ଟିନ୍ୟୁ ରହୁ, ମିନିମମ୍ 2 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ପିଲା ମା କ୍ଷୀର ଖାଉ। ଗୋଟେ ବେବି ଯଦି ନର୍ମାଲି ସମୟ ଅନୁସାରେ ଜନ୍ମ ହେଉଛି, ତାହେଲେ ଆମେ ଆଶା କରୁଛୁ ପାଖାପାଖି 3 କେଜି ପିଲାର ବଡି ୱେଟ୍ ହେବା କଥା, ଯେଉଁଟାକି ଗୋଟେ ସୁସ୍ଥ ପିଲା ସେତିକି ଓଜନରେ ଜନ୍ମ ହେବା କଥା। କିନ୍ତୁ ଆମେ ଯେଉଁ ପିଲାମାନେ 2500 ଗ୍ରାମର ତଳକୁ ରହୁଛନ୍ତି, ସେମାନେ ସହଜରେ ରୋଗୀ ହେଇଯିବାର ସମ୍ଭାବନା ଥାଏ ଏବଂ ସେମାନଙ୍କର ସମସ୍ୟା ବେଶୀ ଦେଖାଦିଏ। ତେଣୁ ସେମାନଙ୍କୁ ଆମେ ସ୍ପେଶାଲ କାଟାଗୋରୀର ବେବି ବା ଲୋ ବାର୍ଥ ୱେଟ୍ ବେବି ବୋଲି ଆମେ ନେଇଥାଉ, ଯେଉଁଥିରେ କି ସେମାନଙ୍କୁ ସ୍ପେଶାଲ ଆଟେନସନ୍ ଆମେ ଦେଉଥାଉ।